ସେଇଟା ଆଜ୍ଞା ପ୍ୟାନିକ୍ ସେଲିଂ ହେଇଥିଲା। ସେ ଯେଉଁ ରେଟ୍ କମିଥିଲା, ମୁଁ ଷ୍ଟାର୍ଟିଂରୁ ଆପଣ ଦେଖିଥିବେ, କହିଥିଲି ରେଟ୍ ଲକ୍ଷେ ଏଇ ବର୍ଷରେ 2024-25ରେ ଲକ୍ଷେ କ୍ରସ୍ କରିବ। ତ ଅଲରେଡ଼ି ଏନେ 90+ ହେଲାନି, GST ମିଶାଇ ଦେଲେ 96, 97 ହେଇଯାଉଛି। ତ ଗୋଲ୍ଡ ଯେଉଁ ମଝିରେ ଯେଉଁ ହେଇଥିଲା, ସେଇଟା ପ୍ୟାନିକ୍ ସେଲ୍ ହେଇଥିଲା, because ୟୁଏସ୍ଏରେ କେଉଁ ମିଡ଼ିଆ ଲିଖିଦେଇଥିଲା କି ଟ୍ରମ୍ପର ପଲିସିସ୍ ପାଇଁ ଗୋଲ୍ଡ କ୍ରାସ୍ ହେବ। ସେ ୟୁଏସ୍ର ନ୍ୟୁଜ୍ ପୁରା ୱାର୍ଲଡ ୱାଇଡ଼, ଇଣ୍ଡିଆରେ, ଏଇଠି ଓଡ଼ିଶାରେ ବି ସର୍କୁଲେଟ୍ ହେଇଗଲା। ତ ସେଇଟା ରଙ୍ଗ ନ୍ୟୁଜ୍ ଥିଲା, ଫଲ୍ସ ନ୍ୟୁଜ୍ ଥିଲା। ସେମିତିଆ କିଛି ଯେଉଁ ଏନେ ଚାଲିଛି, ଯେମିତିଆ ଆପଣ ଦେଖୁଛନ୍ତି war and gold, all banks, ଯେତେ bank all over the world, including China, India, ସମସ୍ତେ ତ କିଣୁଛନ୍ତି। They are buying. ଯେ ସିଚୁଏସନ୍ ଗୋଲ୍ଡ କେତେବେଳେ ତଳେ ଡାଉନ୍ ହେବ, ଯେତେବେଳେ ବ୍ୟାଙ୍କ ମାନେ ଗୋଲ୍ଡ ବିକିଦେବେ, ସେତେବେଳେ ରେଟ୍ ଡାଉନ୍ ହେଇପାରେ। ଏନେ ତ ଗୋଲ୍ଡ ବାଇଙ୍ଗ କରୁଛି, ତ ବାଇଙ୍ଗ ମାନେ ରେଟ୍ ବଢ଼ିବ, କମିବାର ସ୍କୋପ୍ ନାହିଁ। ଲକ୍ଷେ 100% କ୍ରସ୍ କରିବ। କରେକ୍ସନ୍ ଆସିପାରେ। ମୁଁ ଲାଷ୍ଟ ଟାଇମ୍ ବି ମିଡ଼ିଆକୁ କହିଥିଲି, କରେକ୍ସନ୍ ହେଇପାରେ। କ'ଣ ହୁଏ, ଯେତେବେଳେ ହେଭି ବାଇଙ୍ଗ ହେଇଯାଏ, ସେତେବେଳେ ଗୋଟେ କରେକ୍ସନ୍ ଆସେ। ମୁଁ ଅଲୱେଜ୍ କହେ, ଏନେ ବି ଯେଉଁ ରେଟ୍ ଆମର ଯେଉଁ ମଝିରେ କରେକ୍ସନ୍ ହେଇଥିଲା, ମୁଁ ସମସ୍ତଙ୍କୁ, ଆମ କଷ୍ଟମର୍ସମାନଙ୍କୁ ହ୍ୱାଟ୍ସଆପ୍ ମେସେଜ୍ କଲୁ, ଫୋନ୍ କଲୁ କି ବାଇଙ୍ଗ ଟାଇମ୍ ଏଇଟା, ୱେଟ୍ କରନ୍ତୁନି, ବାଇଙ୍ଗ କରନ୍ତୁ। ବହୁତ କଷ୍ଟମର୍ସ ବାଇଙ୍ଗ କଲେ, ଏନେ ଆଉଥରେ ବଢ଼ିଗଲା, ଯାହା ରେଟ୍ ଥିଲା ତାଠୁ ଅଧିକା ହେଇଗଲା। ତ ଏଇଟା ବଢ଼ିବ। ଏନେ ଅକ୍ଷୟ ତୃତୀୟା ବି ଆସିଛି, ଫେଷ୍ଟିଭାଲ୍ ବି ଆସିଛି। ଆମେ ତ ସ୍କିମ୍ ରଖିଛୁ କଷ୍ଟମର୍ସମାନଙ୍କ ପାଇଁ, ଆପଣ ବ୍ଲକ୍ କରିଦିଅନ୍ତୁ, ଆଜିକା ରେଟ୍ରେ ବ୍ଲକ୍ କରିଦିଅନ୍ତୁ, ଅକ୍ଷୟ ତୃତୀୟାରେ କିଣିବେ। ଯଦି ରେଟ୍ କମ୍ ଥିବ କମ୍ ଦେବେ, ଯଦି ଅଧିକା ହେଇଗଲା ଆପଣ କମ୍ ଦେବେ। ତ ରେଟ୍ ବ୍ଲକ୍ କରିଦେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।